ମୁଁ ଗାଇଲେ ଗୀତର ମର୍ଯ୍ୟାଦା ଚାଲିଯିବ। ଗୀତ ଯାହା ଯାହା ଯେଉଁ ଜାଗାରେ ରେ ମନ ରେ ମନ ଫଗୁ ଫଗୁ ଏ ଆକାଶ କ'ଣ ଲାଇନିଂ ମତେ ଜଣା ନାହିଁ। ଟର୍ଚ୍ଚ ମୁହଁରେ ରଖିଦିଏ, ଲାଇଟ୍ ଅଫ୍ ଥାଏ, ଇ ଇ କରିକିରି ଲୋକଙ୍କୁ ଉଠାଏ ରାତି 2ଟା ବେଳେ, 3ଟା ବେଳେ। ମୁତି ଦେଇଛନ୍ତି ବି। ନମସ୍କାର, ମୁଁ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଅଧ୍ୟାୟରେ। ଫେଭରେଟ୍ସ ମାନେ ମୋର କ'ଣ ସବୁ ଫେଭରେଟ୍ସ, ମୁଁ ଆଜି ଚେଷ୍ଟା କରିବି ମନେ ପକେଇକି ଆପଣମାନଙ୍କୁ କହିବା ପାଇଁ, କାହିଁକିନା ବହୁତ ଫେଭରେଟ୍ସ ମୁଁ ବି ଜାଣିନାହିଁ। ମୋର ଫେଭରେଟ୍ ସିଙ୍ଗର ବହୁତ, ଆକ୍ଚୁଆଲି ଓଡ଼ିଆ ସିଙ୍ଗର୍ସ ଅଛନ୍ତି ମୋତେ ଭଲ ଲାଗନ୍ତି, କିନ୍ତୁ ମହମ୍ମଦ ଇରଫାନ। ରିଜନ୍, ମୁଁ ଗୋଟେ ବଡ଼ ଫ୍ୟାନ୍ ଫିର୍ ମୋହବ୍ବତ ଗୀତର। ତାପରେ ତାଙ୍କ ସହିତ କିଛି କାମ ବି ମୁଁ କରିଛି, ଗୁଡ୍ ସୋଲ୍। କିନ୍ତୁ ସେ ଭଏସ୍ ମୋତେ କେଉଁଠି ନା ମୋ ହୃଦୟକୁ ଲାଗେ ଯେମିତି ସେ ପୁରା ପଶିଯାଏ ମୋ ଭିତରକୁ। ମୁଁ ଗାଇଲେ ଗୀତର ମର୍ଯ୍ୟାଦା ଚାଲିଯିବ। ଗୀତ ଯାହା ଯାହା ଯେଉଁ ଜାଗାରେ ରେ ମନ ରେ ମନ ଗୀତ ରେ ମନ ଭଲ ଲାଗେ, ବଟ୍ ମୋତେ ମୋର ନିଜର ଫେଭରେଟ୍ ହେଉଛି ଫଗୁ ଫଗୁ ଏ ଆକାଶ କ'ଣ ଲାଇନିଂ ମତେ ଜଣା ନାହିଁ। ମୁଁ ବଟ୍ ସେ ଗୀତ ମୋତେ ବହୁତ, ଯୋଉଠି ବାଜିଲେ ବି, ସତ୍ୟଜିତ ଆଉ ଅସୀମାଙ୍କର କାଇଣ୍ଡ ଅଫ୍ ଡେବ୍ୟୁ କହିପାରିବା ମିଶିକି, ବଟ୍ that was ଆଜି ବି ଅଛି and that I love that song, I love that song. ସବୁବେଳେ ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ଇଏ ଏତେ ଭଲ କେମିତି ହୁଏ, ଏତେ ଭଲ ମଣିଷ କେମିତି, ମାନେ ଏଇଭଳିଆ emojis. There are lot of emojis, but ସବୁବେଳେ ଏଇଟା, ଏଇ ଇମୋଜିଟାକୁ ସତରେ ଜେନୁଇନଲି ନିଜ ପାଖରେ ରଖିବେ। This is the emoji ଯେ ଲୋକ ସାମ୍ନାବାଲା ଏଇ ଇମୋଜି ଯେ ଏକ୍ସପେକ୍ଟ କରିନଥିବ, ତା ପାଖରୁ ବି ଯଦି ଏମିତି ମିଳିଲେ ସିଏ କରିବ, ଇଏ ମୋତେ କେମିତି ଭଲ ପାଇଲା। ଫେଭରେଟ୍ ଫେଷ୍ଟିଭାଲ ବହୁତ, ଦୀପାବଳି ବହୁତ ବଢ଼ିଆ ଲାଗେ, ଲାଇଟନିଂ, ହୋଲି ବହୁତ ବଢ଼ିଆ ଲାଗେ, କିନ୍ତୁ ରଜଟା because May ବି ମୁଁ 10 ବର୍ଷ ହେଇଗଲା ରଜର ଗୁଡ଼ାଏ ରିଆଲିଟି ଶୋ ସହିତ ଆସୋସିଏଟ୍ ହେଲା ପରେ ମୁଁ ତାକୁ ଭଲସେ ବୁଝିଲି। ମୋତେ ରଜ ଭାରି ବଢ଼ିଆ ଲାଗେ, ମାନେ ଯେଉଁ କାରଣ ପାଇଁ ମାନେ ରଜ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରୁ, ସେଇଥିପାଇଁ ବହୁତ ଭଲ ଲାଗେ, ବହୁତ close to my heart. Actor actually ଟିକି ଅପାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ଅପରାଜିତା ମହାନ୍ତି, ମାଇ ଡ୍ରିମ୍ ଗର୍ଲ। ମାନେ ତାଙ୍କୁ ଯେବେ ବି ମୁଁ ସ୍କ୍ରିନ୍ରେ ଦେଖେ, ମୁଁ ମେସମରାଇଜ୍ ହେଇଯାଏ। ମୁଁ ନୁହଁ, ସମସ୍ତେ ହେଉଥିବେ ଯେଉଁମାନେ ମୁଭି ଲଭର୍ସ ଥିବେ ବା ଆର୍ଟିଷ୍ଟକୁ ଭଲ ପାଉଥିବେ। ଫେଭରେଟ୍ ମେମୋରି, ମୁଁ ବହୁତ ଦୁଷ୍ଟ, ମୋ ଲମ୍ବା ଚୁଟି ଥିଲା। ଆମେ ବଏଜ୍ ସ୍କୁଲ, ସୈନିକ ସ୍କୁଲରେ ପଢ଼ୁ। ସେ ମେମୋରିଟା ଭଗବାନ ଆଉ ନ କରାନ୍ତୁ। ମୁଁ କ'ଣ କରେ, ଧଳା ବେଡ଼ସିଟ୍ ଘୋଡ଼େଇ ଦିଏ, ଆମକୁ ଧଳା ବେଡ଼ସିଟ୍ ମିଳେ, ଚାରିଆଡ଼େ ଚୁଟି ଖୋଲିଦିଏ, ଟର୍ଚ୍ଚ ମୁହଁରେ ରଖିଦିଏ, ଲାଇଟ୍ ଅଫ୍ ଥାଏ, ଇ ଇ କରିକିରି ଲୋକଙ୍କୁ ଉଠାଏ ରାତି 2ଟା ବେଳେ, 3ଟା ବେଳେ। ମୁତି ଦେଇଛନ୍ତି ବି ସେ, ଗୁଡ଼ାଏ ମାଡ଼ ଖାଇଛି ବି। ତ ମୋ ସ୍କୁଲ କ୍ଲାସମେଟ୍ସ ମାନେ ଯେଉଁମାନେ ଏବେ ଶୁଣୁଥିବେ, ଗୁଡ଼ାଏ ରାତିରେ ସେମାନେ ସବୁ ଗୋଟେ ହାବା ଯେ ଭୂତ ଆସିଥିଲା। ସେଇ ମେମୋରିଜ୍ ଗୁଡ଼ା ଅଛି। ମୁଁ ବହୁତ ଦୁଷ୍ଟ ଥିଲି ଆକ୍ଚୁଆଲି ସ୍କୁଲରେ। ବହୁତ ସାରା କମ୍ପ୍ଲିମେଣ୍ଟ ମିଳେ ହସ ପାଇଁ, ମାନେ ମାଇ ସ୍ମାଇଲ୍କୁ ନେଇକରି କୁହନ୍ତି, ଭଲ ମଣିଷ ବୋଲି କୁହନ୍ତି, ଯେଉଁଟା ମୁଁ ନୁହଁ, ଲୋକଙ୍କୁ ଲାଗେ, ବଟ୍ ମେ ବି କ'ଣ ଗୋଟେ ରିଫ୍ଲେକ୍ଟ, ସେମାନେ ଭଲ, ସେଇଥିପାଇଁ ମୋ ଭିତରେ ତାଙ୍କର ମୋ ଭଲଟା ତାଙ୍କୁ ଦେଖାଯାଏ। ତ that is the only reason. ତ ଭଲ ମଣିଷ, ସ୍ମାଇଲ୍, ଏଇ କ୍ୱାଲିଟିଜ୍କୁ ବହୁତ କମ୍ପ୍ଲିମେଣ୍ଟ ମିଳେ ମୋତେ। ବଟ୍ I M expecting କି ଭଲ ଆକ୍ଟରର କମ୍ପ୍ଲିମେଣ୍ଟ ମିଳୁ, ଭଲ ଡିରେକ୍ଟରର କମ୍ପ୍ଲିମେଣ୍ଟ ମିଳୁ, ଭଲ ପ୍ରଡ୍ୟୁସର ମିଳୁ। ଏଇଟା ବି ଭୋକ ରହିଛି ମୋ ଭିତରେ। ମୋ ଫେଭରେଟ୍ ତ ଆପଣମାନେ ଜାଣିଲେ। ଯଦି ଆପଣଙ୍କ ବି ଫେଭରେଟ୍ କିଛି ମୋ ସହିତ ମ୍ୟାଚ୍ କରୁଛି, କିଛି କିଛି ମ୍ୟାଚ୍ କରିବ ଏଇଟା ଡେଫିନେଟଲି, ଆହୁରି ବି ଗୁଡ଼ାଏ ଯଦି ମ୍ୟାଚ୍ କରୁଛି, ପ୍ଲିଜ୍ କମେଣ୍ଟସରେ ଲେଖିବେ। ଆମ ଇଏ ଭିଡ଼ିଓକୁ ଲାଇକ୍ ତ ନିହାତି କରିବେ, ମୁଁ ଜାଣିଛି କରିବ, ସେୟାର ବି ନିହାତି କରିବେ ପ୍ଲିଜ୍।